ଥଣ୍ଡାର ଆତଙ୍କ। ଆଜି ଉଦୟଗିରିରେ ପାରଦ ରେକର୍ଡ ସ୍ତରକୁ ଖସିଗଲା। 14ଟି ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଶନିବାର ରାତିରେ ବି ଶୀତ ନାକେଦମ କରିବ, କିନ୍ତୁ ରବିବାରଠାରୁ ଶୀତରେ ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ବଢ଼ିବା ସହିତ ଶୀତ କମିପାରେ। ତେବେ ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଫୁଲବାଣୀରେ 6 ଡିଗ୍ରୀ, ରାଉରକେଲାରେ 7, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ 8, ବାରିପଦାରେ 9, କଟକ ଓ କୋରାପୁଟରେ 10 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 20 ତାରିଖ ଯାଏ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେନ୍ଦୁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6, ଗୋପାଳପୁରରେ ସ୍ୱାଭାବିକଠାରୁ 2.8 ଡିଗ୍ରୀ କମ୍ ହୋଇଛି। ଆଜି ଉଦୟଗିରି ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଛି। ଏଠାରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ ମଧ୍ୟ 4.6 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା ଏଥର ଶୀତରେ 73 ବର୍ଷର ରେକର୍ଡକୁ ପାଞ୍ଚ ଥର ଭାଙ୍ଗି ସାରିଲାଣି। ଗୁରୁବାର ରାତିରେ ପାରଦ 5 ଡିଗ୍ରୀ ରହିଥିଲା। ତେବେ ରାତି ତାପମାତ୍ରା ସ୍ୱାଭାବିକଠାରୁ 7.5 ଡିଗ୍ରୀକୁ ଖସିଯାଇଥିଲା। ଗତ 9 ତାରିଖରେ ଏଠାରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ଓ 10ରେ 4.5 ଡିଗ୍ରୀ ରହିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।